ବିଜେପିର ଏକାଧିକ କେନ୍ଦ୍ରୀୟ ନେତା ରାଜ୍ୟରେ ଘନ ଘନ ପ୍ରଚାର ଜାରି ରଖିଥିବା ବେଳେ ବିଜେଡିର ଭିକେ ପାଣ୍ଡିଆନ ଆଜି ମାରାଥନ ପ୍ରଚାର କରିଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଆଉ ବିରୋଧୀଙ୍କ ପ୍ରଶ୍ନର ଜବାବ ବି ଦେଉଛନ୍ତି। ପ୍ରାର୍ଥୀଙ୍କ ମନୋବଳ ବଢ଼ାଇବା ସହିତ କର୍ମୀଙ୍କ ମନରେ ଜୋଶ ଭରୁଛନ୍ତି। ଆଜି ପାଣ୍ଡିଆନ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହିତ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗିଛନ୍ତି।
ସରକାର ଗଠନ କରିବେ, ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତିକୁ ବନ୍ଦ କରିବାକୁ ଦେବା କି? ନବୀନ ବାବୁକୁ ଆଶୀର୍ବାଦ କରିବେ।
ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କର ତୂଫାନୀ ପ୍ରଚାର।
ଜଣକୁ ସାଂସଦ ଜିତେଇକି ଆଶୀର୍ବାଦ କରିଥିଲେ, ସେ ଏ ଅଞ୍ଚଳ ପାଇଁ କିଛି କାମ କଲେ କି? କଲେ କି?
ବେତନଟି ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ରେମୁଣା, ନୀଳଗିରିରେ ମାରାଥନ ପ୍ରଚାର କଲେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ।
ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ?
ବାଲେଶ୍ୱର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ କଣ କଣ କରିଛନ୍ତି ତାର ହିସାବ ଦେଇଛନ୍ତି। ବସ୍ତା, ବାଲିଆପାଳ, ବେତନଟି ଏନ୍ଏସି ହୋଇଛି। ସୁବର୍ଣ୍ଣରେଖା ସୋନ ନଦୀରେ ସେତୁ ହୋଇଛି। ସ୍କୁଲ ରୂପାନ୍ତରଣ ହୋଇଛି। ମନ୍ଦିର, ମସଜିଦ, ଚର୍ଚ୍ଚ ରୂପାନ୍ତରିତ ହୋଇଛି। ଏସବୁ କାର୍ଯ୍ୟ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଥିଲେ।
ଗୋକର୍ଣ୍ଣେଶ୍ୱର ମନ୍ଦିର ବି ହେବ, ଆପଣମାନେ ଖୁସି ହେବେ।
ସେହିପରି ସ୍ଥାନୀୟ ସାଂସଦଙ୍କୁ କରିଥିଲେ ଟାର୍ଗେଟ।
और जो भी काम ବାକି ରହିଗଲା ଥର ଜଣକୁ ସାଂସଦ ଜିତେଇକି ଆଶୀର୍ବାଦ କରିଥିଲେ, ସେ ଏ ଅଞ୍ଚଳ ପାଇଁ କିଛି କାମ କଲେ କି?
ବାଲେଶ୍ୱରରୁ ଜିତି ମଧ୍ୟ ବାଲେଶ୍ୱର ପାଇଁ କିଛି କରିନାହାନ୍ତି ବୋଲି କହିଥିଲେ ପାଣ୍ଡିଆନ। ଏଥିପାଇଁ ବିଜେଡି ପ୍ରାର୍ଥୀ ଜିତିଲେ ଏହି ଅଞ୍ଚଳ ପାଇଁ ସେ ଦିନ ରାତି କାମ କରିବେ ବୋଲି ଭରସା ଦେଇଥିଲେ ପାଣ୍ଡିଆନ।
କଲେ କି? और ବିଜେପିର ବନ୍ଧୁମାନେ ଆସିକି ମିଛ କଥା କହୁଛନ୍ତି, କେମିକାଲ ଫ୍ୟାକ୍ଟ୍ରି ହବ, କୋଉ ଦ୍ୱାରା ବିସ୍ଥାପିତ ହେବେ ଲୋକମାନେ, ଜଣେ ପରିବାର ବି ବିସ୍ଥାପିତ ହେବେ ନାହିଁ। ଏଇଟା ବି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଜଣକୁ ସାଂସଦ ଜିତେଇକି ଆଶୀର୍ବାଦ କରିଥିଲେ, ସେ ଏ ଅଞ୍ଚଳ ପାଇଁ କିଛି କାମ କଲେ କି? କଲେ କି? ନବୀନ ବାବୁ କରିବେ, ଭଉଣୀଙ୍କ ଜରିଆରେ କରିବେ, ମାଙ୍କ ଜରିଆରେ କରିବେ। ଏଇ ଦୁଇ ଜଣ ବନ୍ଧୁ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଥିବେ। ଆପଣମାନେ ଯଦି ଆଶୀର୍ବାଦ ଦେବେ, ଏ ଦୁଇ ଜଣ ମା ଆପଣମାନଙ୍କ ଲାଗି ଦିନ ରାତି କାମ କରିବେ। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରିବା ଲୋକ।
ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଜିତିକି ଆସିଲେ ପ୍ରଥମ ଦସ୍ତଖତରେ 90% ଲୋକଙ୍କର ବିଜୁଳି ବିଲ୍ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତରେ ସମସ୍ତଙ୍କୁ ବିଏସ୍କେୱାଇରେ ସାମିଲ କରିବେ। ତୃତୀୟ ଦସ୍ତଖତରେ ମିଶନ ଶକ୍ତି ମାମାନଙ୍କୁ 60 ବର୍ଷ ପରେ ପେନ୍ସନ ଦେବେ। ଚତୁର୍ଥ ଦସ୍ତଖତରେ ନୂଆ ଓ ସ୍କଲାରସିପ୍ ରାଶି ପରିମାଣକୁ ବୃଦ୍ଧି କରିବେ। ଝିଅ ପିଲା ପାଇବେ 14,000, ପୁଅ ପିଲା ପାଇବେ 12,000। ମୁଖ୍ୟମନ୍ତ୍ରୀଙ୍କର ଏହିସବୁ ଭରସା ଦେଖି ବିରୋଧୀ ଦଳ ବିଚଳିତ ହୋଇପଡ଼ିଲେଣି ବୋଲି ପାଣ୍ଡିଆନ କହିଛନ୍ତି।
ଜନପ୍ରତିନିଧିଙ୍କର କଣ ଭୂମିକା ରୁହେ ସେଇଟା ଯଦି ଜଣେ ଦେଖିବାର ଅଛି, ଶିଖିବାର ଅଛି, ସେମାନେ ଅଶ୍ୱିନୀ ବାବୁ ପାଖରୁ ଶିଖିବାର ଅଛି। ବିରୋଧୀ ଦଳ ପୁରା ବିଚଳିତ ହେଇଗଲେ, ସେମାନେ ଜାଣିନାହାନ୍ତି କଣ କରିବେ ଏବେ। ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ଭତ୍ତା ଦେବେ। 60 ବର୍ଷ ପରେ ଆପଣମାନେ ପେନସନ ପାଇବେ।
ସନ୍ଧ୍ୟାରେ ବାଲେଶ୍ୱରରେ ରୋଡ୍ ଶୋ କରିଛନ୍ତି ଭିକେ ପାଣ୍ଡିଆନ, ଯେଉଁଥିରେ ଶହ ଶହ ଲୋକ ସାମିଲ ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଏବଂ ଆପଣଙ୍କର ଯୋ ବି ନଦୀରେ ପୁରା ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ପେଶାଲ ଗିଫ୍ଟ ଦେବେ, ସ୍ୱତନ୍ତ୍ର ଗିଫ୍ଟ ଦେବେ।
ବାଲେଶ୍ୱର ଡିଆଇସି ଛକରୁ ଆରମ୍ଭ ହୋଇ ଏ ରୋଡ୍ ଶୋ ବାଲେଶ୍ୱର ସହର ପରିକ୍ରମା କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।
ଆପଣ 50,000ରେ ଜିତେଇବେ।
ନଅଟି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ବିଜେପିର 9 ସେଲ୍ଫ ଗୋଲ କଥା କହି ସେ ସମାଲୋଚନା କରିଛନ୍ତି, ଯେଉଁଥିରେ ଶ୍ରୀମନ୍ଦିର ପ୍ରସଙ୍ଗଠାରୁ ଆରମ୍ଭ କରି ବିଜେପିର ଆୟୁଷ୍ମାନ ଭାରତ ଯୋଜନା ଏବଂ ସୋଲାର ବିଦ୍ୟୁତ ଯୋଜନା ରହିଛି।
ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିରକୁ ରାଜନୀତି ଭିତରେ ଟାଣିବାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି, ସ୍ପେଶାଲି ବାହାରର ନେତା ଏବଂ ଆମର କେନ୍ଦ୍ରମନ୍ତ୍ରୀ ଆଉ ସାଂସଦମାନେ। ମୋତେ ଯଦି ଗାଳି ଦେବେ, ଇଏ କରିବେ, ଠିକ ଅଛି, ଓଡ଼ିଶାବାସୀ ବୁଝିବେ।
ବିଜେପିକୁ ଭିକେ ପାଣ୍ଡିଆନଙ୍କର ଜୋରଦାର ଟାର୍ଗେଟ।
ବିଜେପି ତାଙ୍କର ମ୍ୟାନିଫେଷ୍ଟୋ କ୍ଲିୟର କଟ୍ କହୁଛି, ସେମାନେ ସ୍କଲାରସିପ୍ ଦେବେ ନାହିଁ।
ନଅଟି।
ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କଲେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ୍ ଦେଉଛନ୍ତି କଲେଜ।
କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ରାଜନୀତିକୁ ଟାଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିରକୁ ରାଜନୀତି ଭିତରେ ଟାଣିବାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି।
ବାହାରୁ ନେତା, କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି। ସେହିଭଳି ବିଜେପି ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଛି, କାରଣ ଏହା ବିଜେପି ତାର ଇସ୍ତାହାରରେ ଘୋଷଣା କରିଛି। ସେହିପରି ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାରରେ ଘୋଷଣା କରିଛି। ଆୟୁଷ୍ମାନ ଭାରତ ଯୋଜନା କେବଳ ବିପିଏଲ୍ ପରିବାର ପାଇଁ, କିନ୍ତୁ ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ।
10 ଲାଖ ପରିବାର ତ ଏ 40 ଲାଖ ପରିବାର କୋଉଠି ଯିବେ?
ରାଜ୍ୟର 90% ଲୋକ ବିଏସ୍କେୱାଇରେ ସୁବିଧା ପାଉଛନ୍ତି।
କିଏ ଏବେ ଟ୍ରିଟମେଣ୍ଟ ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ, ସେମାନଙ୍କ ଭିତରେ ସେମାନେ ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ।
ଆଗକୁ ବିଏସ୍କେୱାଇ ନବୀନ କାର୍ଡରେ ସମସ୍ତଙ୍କୁ ସାମିଲ କରାଯିବ।
ମିଶନ ଶକ୍ତି ଉପରେ ସବୁବେଳେ ଷଡ଼ଯନ୍ତ୍ର କରିକି ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ ଦେଇକି ଆସିଛନ୍ତି ବିଜେପିର ନେତୃମଣ୍ଡଳୀ। ଆୟୁଷ୍ମାନ ଭାରତଟା ବିପିଏଲ୍ ପରିବାର ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଣ୍ଟାୟାର ଓଡ଼ିଶାର ପରିବାର ଲାଗି। ଦୁଃଖ ଦେଇଛି, ରାଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ
ପାଣ୍ଡିଆନ କହିଛନ୍ତି, ଯୁବ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। 5ଟି ସ୍କୁଲ, 5ଟି କଲେଜ, ଯୁବ ବଜେଟ୍ ବ୍ୟବସ୍ଥା କରିଛନ୍ତି। 98% ପିଲାଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହୋଇଛି। ଯୁବକଙ୍କ ପାଇଁ ବିଜେପି ଇସ୍ତାହାରରେ କିଛି ନଥିବା ବେଳେ ଏହାକୁ ମଧ୍ୟ ବନ୍ଦ କରିବାକୁ ଯୋଜନା କରୁଛି। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କର ପରିଚୟ ପାଇଁ ଏସ୍ଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ୍ ଚାଲିଥିବା ରାଜ୍ୟରେ ଅଧିକ ଆଦିବାସୀ ଥାଇ ବି ଏସ୍ଡିସି ଗଠନ କରାଯାଇ ନାହିଁ। ପାଣ୍ଡିଆନ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ, ଓଡ଼ିଶାରେ ଶାନ୍ତି ଅଛି।
ଇଲିଗାଲ କଲେକ୍ସନ ସବୁ ବନ୍ଦ ହେଇଯିବ, କିନ୍ତୁ ଏମାନେ ଯେଉଁଭଳି ଭାବରେ ନେତାମାନଙ୍କୁ ନେଇଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି କିଏ ଇଲିଗାଲ କାମ କରିକି ଆରେଷ୍ଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜେଲରେ ରଖିଥିଲେ, ବେଲରେ ଆସିକି ବିଜେପି ତାଙ୍କର ମ୍ୟାନିଫେଷ୍ଟୋ କ୍ଲିୟର କଟ୍ କହୁଛି ସେମାନେ ସ୍କଲାରସିପ୍ ଦେବେ ନାହିଁ।
କିନ୍ତୁ ବିଜେଡିରୁ ବିଦା ହୋଇଥିବା ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ବିଜେପି ନିଜ ଦଳରେ ସାମିଲ କରିଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ୍ ଦେଉଛନ୍ତି। କଲେଜରେ ପାଠ ପଢ଼ିବା 98 ପିଲାକୁ ସ୍କଲାରସିପ୍ ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର ଚାଲିଥିବା ଗୁଡ଼ାଏ ଆଦିବାସୀ ଭାଇ ଭଉଣୀମାନେ ବେଶୀ ଥିବା ରାଜ୍ୟରେ କୌଣସି ଜାଗାରେ ଏସ୍ଡିସି ନାହିଁ। ଏ ଏସ୍ଡିସିକୁ ବିଜେପି କ୍ଷମତାକୁ ଆସିଲେ ବନ୍ଦ କରିବେ। ଏଇଟା ଆଦିବାସୀ ଭାଇ ଭଉଣୀମାନଙ୍କ ମାନେ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ଗୋଟେ ଫିଫ୍ଥ ସେଲ୍ଫ ଗୋଲ୍ ହେଇଛି। ଓଡ଼ିଶାବାସୀ ଜାଣିଛନ୍ତି କିଏ ଇଲିଗାଲ କାମ କରିକି ଆରେଷ୍ଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜେଲରେ ରଖିଥିଲେ, ବେଲରେ ଆସିକି ସେମାନେ ବିଜେପିରେ ଜଏନ୍ କରିଛନ୍ତି। ପ୍ରଥମରେ ଇଣ୍ଟ୍ରୋଡ୍ୟୁସ୍ କରିବା ବେଳେ ସେମାନେ ମାଗଣା ମାଗଣା କହିକି ଇଣ୍ଟ୍ରୋଡ୍ୟୁସ୍ କଲେ।
ବିଜେଡିର ମାଗଣା ବିଦ୍ୟୁତ୍ ଘୋଷଣା ପରେ ବିଜେପିକୁ କରେଣ୍ଟ ଲାଗିଛି। ବିଜେପି ସୋଲାର ବ୍ୟବସ୍ଥାରେ ବିଦ୍ୟୁତ୍ ଯୋଗାଇବା କଥା କହୁଛି। ରନ୍ଧନ ଗ୍ୟାସ୍ ମାଗଣାରେ ଯୋଗାଇବା କଥା କହି ବାରମ୍ବାର ଦର ବଢ଼ାଇ ଚାଲିଛି। ଏଲ୍ପିଜି ଗ୍ୟାସ୍ ପରି ବିଜେପିର ସୋଲାର ବିଦ୍ୟୁତ୍ ଘୋଷଣା ଏକ ବଡ଼ ଜୁମଲା। ସେହିପରି ଚାଷୀଙ୍କ ପାଇଁ 3100 ଟଙ୍କାର ଏମ୍ଏସ୍ପି ବିଜେପିର ଆଉ ଏକ ବଡ଼ ଜୁମଲା।
ଏଇଟା ଓଡ଼ିଶାବାସୀ, ଭାରତବାସୀ ଭଲ ଜାଣିଛନ୍ତି। ଏଲପିଜି ସିଲିଣ୍ଡର ପ୍ରଥମରେ ଇଣ୍ଟ୍ରୋଡ୍ୟୁସ୍ କରିବା ବେଳେ ସେମାନେ ମାଗଣା ମାଗଣା କହିକି ତାପରେ ପୁରା ଏତେ ବଢ଼ି ବଢ଼ି ବଢ଼ିକି ଚାଲିଲା।
10 ବର୍ଷ ଧରି ଚାଷୀଙ୍କ କଥା ଚିନ୍ତା କରିନଥିଲା ବିଜେପି। ଏବେ ନିର୍ବାଚନ ପାଇଁ ଚାଷୀଙ୍କ କଥା ମନେ ପଡୁଛି।
ଏଲପି 10 ବର୍ଷ କ୍ଷମତାରେ ଥିଲେ, କେବେ ଚାଷୀ ଭାଇ ଭଉଣୀମାନଙ୍କର ଉପରେ ଚିନ୍ତା କରୁନଥିଲେ। ଇଲେକ୍ସନ୍ ଭୋଟିଂ 10 ଦିନ ଆଗରୁ ଆନାଉନ୍ସ କଲେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲା ପରେ 90% ପରିବାର ଉପକୃତ ହେବେ ସେ ଘୋଷଣା କଲା ପରେ କରେଣ୍ଟ ଲାଗିଲା ୟାଙ୍କ ବିଜେପିକି। ନିଜେ ସୋଲାର ପ୍ୟାନେଲରୁ ବିଜେପି ମାଗଣା ବିଜୁଳି ଦେବ। ସୋ ଦିନରେ ଲଣ୍ଠନ ଦେଖେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆମର ବଜେଟର ସାଇଜ୍ ଅଛି ଡେଭଲପମେଣ୍ଟ ସ୍କିମ୍ ପାଇଁ 20,000 କୋଟି, 25,000 କୋଟି ଡେଭଲପମେଣ୍ଟ ସ୍କିମ୍ ପାଇଁ। କୋଉଠିରୁ ଦେବେ ଲକ୍ଷେ କୋଟି? ଏଇଟା ଗୋଟେ ଜୁମଲା।
15 ଲକ୍ଷ ଆକାଉଣ୍ଟକୁ ଦେବା ଘୋଷଣା ପରି ବିଜେପିର ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର ଦେବାକୁ ଘୋଷଣା ମଧ୍ୟ ଏକ ବଡ଼ ଜୁମଲା ବୋଲି କହିଛନ୍ତି ପାଣ୍ଡିଆନ।
ଆମର ବଜେଟର ସାଇଜ୍ ଅଛି ଡେଭଲପମେଣ୍ଟ ସ୍କିମ୍ ପାଇଁ 20,000 କୋଟି, 25,000 କୋଟି Development scheme କୋଉଠିରୁ ଦେବେ ଲକ୍ଷେ କୋଟି?
Bureau report, news 7।
ଏଇଟା ଗୋଟେ ଜୁମଲା।